Kalinga Institute of Social Sciences KISS ମହା ଅଭିଭାବକ ସମ୍ମିଳନୀ 2020 ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ ଏହା ଭର୍ଚୁଆଲି ଅନୁଷ୍ଠିତ ହୋଇଥିଲା। କିସ୍ର 30,000 ଛାତ୍ରଛାତ୍ରୀଙ୍କ ଅଭିଭାବକ ଓଡ଼ିଶାର କୋଣ ଅନୁକୋଣରୁ ଭର୍ଚୁଆଲ ଅଭିଭାବକ ସମ୍ମିଳନୀ ଜୁମ୍ ଆପ୍ରେ ଯୋଡ଼ି ହୋଇଥିଲେ। ୟୁଟ୍ୟୁବ୍ ଏବଂ ଫେସବୁକ୍ ଲାଇଭ୍ରେ ମଧ୍ୟ ସଂଯୋଗ କରି ସକ୍ରିୟ ରହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ଥିବା 219 ଜଣ କିସ୍ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଚିଠୁଆପଡ଼ାରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଅଭିଭାବକ ସମ୍ମିଳନୀ ଆଜି KISS Kalinga Institute of Social Science ପକ୍ଷରୁ ପ୍ରତ୍ୟେକ ବର୍ଷ ଅଭିଭାବକ ସମ୍ମିଳନୀ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ପାଇଁ ଜୁମ୍ ଆପ୍ ମାଧ୍ୟମରେ ଭର୍ଚୁଆଲି ଆଜି ଏକ ମହା ଅଭିଭାବକ ସମ୍ମିଳନୀ କରାଯାଉଛି। ତ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା କିସ୍ ର କୋଅର୍ଡିନେଟର, ଆମେ ତାଙ୍କ ସାଙ୍ଗେ କଥା ହେବା।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଯେଉଁ ଅଭିଭାବକ ଯେଉଁ ମେଗା ମିଟ୍ ଯେଉଁ ଅଛି, ବର୍ଷକ ବର୍ଷର ଶେଷ ରବିବାର ଦିନ ଯେଉଁ ପ୍ରତିବର୍ଷ ଆୟୋଜନ ହେଉଛି, ଗାର୍ଡ଼ିଆନ୍ ମାନଙ୍କର ରହିଛି, ଜୁମ୍ ଆପ୍ ମଧ୍ୟରେ ଆଜି ସମସ୍ତ ଜିଲ୍ଲାରୁ ଆଜି ଏଠି ଆମେ ପ୍ରସାରିତ ହେଉଛି। ଆପଣମାନେ ଜାଣିଛନ୍ତି, କିସ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତ ସାମିଲ କରିବା ପାଇଁ କିସ୍ ଭଳିଆ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ଆଜି ଏହି ଅନୁଷ୍ଠାନ ମାଧ୍ୟମରେ 30 ବର୍ଷ ହେଲା ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି କି ଆଦିବାସୀମାନେ କିପରି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ତଥା ଅର୍ଥନୈତିକରେ କେମିତି ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ଯେଉଁଭଳି ଭାବରେ ଏଇ ମହାମାରୀ ସମୟରେ ଛୁଆମାନେ ଯେଉଁଠି ଆପଣ କିସ୍ରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏବେ ଘରେ ରହୁଛନ୍ତି, କ'ଣ କହିବେ?
ଘରେ ରହିକି ସେମାନେ ଭଲ ପାଠ ପଢ଼ାପଢ଼ି ହେଉଛି। ତାଙ୍କ ପାଇଁ ସବୁ ଖାତା ବହି ବି ଆସୁଛି। ଆଉ ତାଙ୍କର ଯେତେ ଖାଇବା ଜିନିଷପତ୍ର ସେଠି ମିଳୁଥିଲା, କିନ୍ତୁ ଏଇଠି ବି ପଠା ହେଉଛି। ସେମାନେ ଭଲ ଭାବରେ ଖାଇକି, ଭଲ ଭାବରେ ରହିକି ପାଠ ବି ଭଲ ଭାବରେ ପଢ଼ୁଛନ୍ତି ସେମାନେ ପିଲାମାନେ।
ମହାମାରୀ ସମୟରେ ଆମକୁ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଏବଂ ବହି ଖାତା ପଠାଇଥିଲେ ଏବଂ ସେଥିପାଇଁ ଆମେ ବହୁତ ଖୁସି। ଆମେ ଘରେ ଥାଇ ବି ଭଲସେ ପାଠ ପଢ଼ି ପାରୁଛୁ ଏବଂ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ବି ପାଠ ପଢ଼ି ପାରୁଛୁ। ସେଥିପାଇଁ ମୁଁ ବହୁତ ଖୁସି।
ଝାରସୁଗୁଡ଼ା ଚିଟୁଆପଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।